ତରୁଣ, ମୁଁ ତାରାଙ୍କୁ ସବୁଆଡ଼େ ଖୋଜି ସାରିଲିଣି, ହେଲେ ମୁଁ ତାରାଙ୍କୁ କୋଉଠି ବି ପାଉନି। ତାରା ଏମିତି କେୟାରଲେସ୍ କେମିତି ହେଇପାରୁଛନ୍ତି? ବିଚାରୀ ତାରିଣୀକୁ ଛାଡ଼ି ସେ ଏମିତି ଯିବାଟା ମୋଟେ ଠିକ୍ ହେଲାନି। କିଏ ଜାଣି ତାରା କୋଉଠି ଅଛନ୍ତି। ତରୁଣ, ତାରା ଆଉ ସେ ନୀଲ ପାଖକୁ ଚାଲି ଯାଇନି ତ? ନାଇଁ ମାନେ ତମେ ତ ନିଜେ ଦେଖିଲ ତରୁଣ, ତା ପାଇଁ କ'ଣ ସବୁ ହେଲା। ସେଥିପାଇଁ ବୋଧେ ତାରା ରାଗିକି ତା ସହିତ ହିଁ ଚାଲି ଯାଇଛି। ଏମିତିରେ ବି ତାରା ପାଇଁ ଏଇଟା କୋଉ ନୂଆ କଥା ଯେ 6 ବର୍ଷ ତଳେ ତରୁଣ ତମେ ନିଜେ କହୁନ, ସେ ତ ନୀଲ ପାଇଁ ତମକୁ ଛାଡ଼ିକି ଚାଲି ଯାଇଥିଲା ନା?
ବାସ୍, ତାରାଙ୍କ ବିଷୟରେ ଆଉ ପଦେ ବି କିଛି ଶୁଣିବା ପାଇଁ ମୁଁ ଚାହେଁନି।
ତରୁଣ, ତମେ ଏ କଥା କହିପାରୁଛ? ତରୁଣ, ତମେ କ'ଣ ଦେଖିପାରିଲନି ସେ ତାରା କ'ଣ ସବୁ କଲା? ଆଉ ତାପରେ ବି
ତାପରେ ବି ମୁଁ ତାଙ୍କୁ ଭୁଲ କହିପାରିବିନି। ଆକ୍ଚୁଆଲି ଭୁଲ ତ ମୋର ଥିଲା, ମୁଁ ସତ ନ ଜାଣି ତାଙ୍କ ଉପରେ ରାଗିଲି। କିଛି ସମୟ ପାଇଁ ମୁଁ ବି ଟିକେ ସ୍ୱାର୍ଥପର ହେଇଯାଇଥିଲି, ଆଉ ସେଇଥିପାଇଁ ମୁଁ ଭୁଲ ବୁଝିଲି ତାରାଙ୍କୁ। ହେଲେ ସତ କଥା ହେଲା, ତାରା କେବେ ବି ମୋ ଛଡ଼ା ଆଉ କାହାକୁ ବି ଭଲ ପାଇପାରିବେନି, କେବେ ବି ନୁହେଁ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।